ଭଙ୍ଗା ବ୍ରିଜ୍ ଭରସାରେ ବାଟୋଇ। ପ୍ରତିଦିନ ବାଜିରେ ଲାଗୁଛି ଜୀବନ। ନିଘୋଡ଼ ନିଦ୍ରାରେ ଆରଡି ବିଭାଗ। କଣାସ ରାଜୁଆ ନଦୀ ଉପରେ ଥିବା ପୋଲଟି ଏବେ ସ୍ଥାନୀୟ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ବ୍ରିଜ୍ର ସୁରକ୍ଷା ବାଡ଼ ଭାଙ୍ଗି ଯାଇଛି। 3 ମାସ ବିତିଲାଣି, ହେଲେ ଏଯାଏଁ ମରାମତି କରାଯାଇ ନାହିଁ। ସ୍ଥାନୀୟ ସରପଞ୍ଚ ବାଉଁଶ ନଡ଼ିଆ କତା ବାନ୍ଧି ନିଜ ଦାୟିତ୍ୱ ସାରି ଦେଇଛନ୍ତି। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ମନରେ ଭୟ ସଞ୍ଚାର ହେଉଛି। ବ୍ରିଜ୍ଟି ଭୁଶୁଡ଼ି ପଡ଼ିବା ଭଳି ଆଶଙ୍କା ଉପୁଜିଛି।
3-4 ଦିନ ଭିତରେ ଏକ ହାଇୱା ଆସିକି ଧକ୍କା ଦେଲା ବ୍ରିଜ୍ର ବାଡ଼କୁ ଏବଂ ସେ କୌଣସି କାରଣବଶତଃ ଅଟକିଗଲା, ନହେଲେ ସେ ଓଲଟିଥାନ୍ତା ଏବଂ ତା ଭିତରେ ଯେଉଁ ଲୋକ ଥିଲେ ସେ ମରିଥାନ୍ତେ। ତେଣୁ ଏହାର କୌଣସି 3-4 ଦିନ ହେଲେ ସୁଦ୍ଧା ବି କୌଣସି ଏହାର ସମାଧାନ ହୋଇପାରିନାହିଁ, ସେମିତି ଭଙ୍ଗା ପଡ଼ିଛି। ତେଣୁ ଏହାର ଶୀଘ୍ର ସମାଧାନ କରି ବ୍ରିଜ୍ର ମରାମତି କରାଯାଉ। ବାଡ଼ର ମରାମତି ସାଙ୍ଗେ ସାଙ୍ଗେ ବ୍ରିଜ୍ ଦୁର୍ବଳ ହୋଇ ତାର ମରାମତି କରାଗଲେ ସେ ସରକାର ଦାୟୀ ରହିବେ।
ଶହ ଶହ ଗାଡ଼ି ବି ଯିବା ଆସିବା କରୁଛି, ପଥର ଗାଡ଼ିଠୁ ହାଇୱା, ମୋ ବସ୍, ପିଲାମାନେ ବି ଯାଉଛନ୍ତି। ବହୁତ ଅସୁବିଧା ବି ହେଉଛି, କାରଣ ସେ ଖଣ୍ଡକ ଭାଗିଲା ପରେ ଆଉ ଗୋଟେ ଗାଡ଼ି ବି ସେଦିନ ପଲଟି ହେଇଥାନ୍ତା ଆମ ଆଖି ଆଗରେ ସାମ୍ନାରେ ବି। ତେଣୁ ପ୍ରଶାସନ ଏଠି କେହି ଆସିନାହାନ୍ତି କି ଡିପାର୍ଟମେଣ୍ଟ ବାଲା କେହି ଏପର୍ଯ୍ୟନ୍ତ ଆସିନାହାନ୍ତି କି ତାର କୌଣସି ରକ୍ଷଣାବେକ୍ଷଣ ଦାୟିତ୍ୱ କିଛି ନେବାକୁ ନାହାନ୍ତି। ତେଣୁ ସରପଞ୍ଚ ଯାହା ଆସିକିରି ସେଠି ବନ୍ଧାବନ୍ଧି କରିଥିଲା ବାଉଁଶ, ତାପରେ ମରମ ଫରମ ସେଠି ଟିକେ କରିଦିଆହେଇଛି। ଏମିତିକି ଭାଗିରି ଉଠିକିରି ପଡ଼ିଛି। ଆଉ
ପୋଲର ମରାମତି ପାଇଁ ସତ୍ୟବାଦୀ ବିଧାୟକ ଓମ୍ପ୍ରକାଶ ମିଶ୍ର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ପୂର୍ତ୍ତ ବିଭାଗ ଏଥିପ୍ରତି ଧ୍ୟାନ ଦେଉନାହିଁ। ବିଭାଗୀୟ ବାବୁମାନେ ତ ସବୁଦିନ ଅଫିସ ଆସୁନାହାନ୍ତି। ତେଣୁ କଣାସ ଆରଡି ଅଫିସରେ ଅଧା ଦିନ ତାଲା ଝୁଲୁଥିବା ଅଭିଯୋଗ ହୋଇଛି।
7:30ରେ ଆସିକିରି ହାଇୱା ବାଡ଼େଇଲା। ହାଇୱା ବାଡ଼େଇବା ଭିତରେ ତ ଓହଳିକି ରହିଲା। କ୍ରେନ୍ ଆସିଲା, କ୍ରେନ୍ ଟେକିକି ଥୋଇଲା। ତାପରେ ତ ଥାନା ଆସିକି ଥାଇ ଥାନା ବି ତ କଥା କହିଲେ ଆମକୁ, ତମେ କାହିଁ ଛିଡ଼ା କିଛି ପଦକ୍ଷେପ ନା ଆମେ କ'ଣ କରିବୁ, ଡିପାର୍ଟମେଣ୍ଟ ଆସିବ ଯାହା କରିବ। ତାପରେ ଆମ ଗାଁ ସରପଞ୍ଚ ଆସିକି ସେଠୁ ଦେଖିଲା ଆଉ କିଛି କେହି ତ ନାହାନ୍ତି, ସେଠି ଯୋଡ଼େ ବାଉଁଶଣୀ ବାନ୍ଧି ଦେଇକିରି ଚାଲିଛି ଏମିତି। ଆଉ ତ କେହି ନାହାନ୍ତି।
ଆରଡି କି କୁହାହେଇଛି ତାକୁ ଏଷ୍ଟିମେଟ୍ କରି କାମ କରିବା ପାଇଁ। ଆରଡି ଡିପାର୍ଟମେଣ୍ଟକୁ ଦେଇଛି। ମୁଁ ବି ପରଦିନ ଯାଇଥିଲି, ସେ ଅବସ୍ଥା ଦେଖିକି ଆସିଛି। ଡାହାଣ ପଟ ବ୍ରିଜର ଡାହାଣ ପଟ ସାଇଡଟା ଭାଙ୍ଗି ଯାଇଛି। ତାକୁ ଆରଡି ଡିପାର୍ଟମେଣ୍ଟ କୁହାଯାଇଛି ଶୀଘ୍ର ମରାମତି କରିବା ପାଇଁ।
କଣାସ ବ୍ଲକର ପ୍ରାୟ 50,000ରୁ ଅଧିକ ଲୋକ ରାଜୁଆ ପୋଲ ଉପରେ ନିର୍ଭର କରିଥାନ୍ତି। ତେଣୁ ବ୍ରିଜ୍ଟିର ତୁରନ୍ତ ମରାମତି ପାଇଁ ଦାବି କରାଯାଇଛି।
ଭାଙ୍ଗି ସାରିଛି ଗୋଟେ ପଟ ବାଡ଼, ବାଉଁଶ ରହୁଛି ସାହା ଭରସା। ଏହି ବ୍ରିଜ୍ ଉପରେ ଶହ ଶହ ଲୋକ ଯାତାୟାତ କରୁଥିବା ବେଳେ ଜୀବନ ଜୀବିକା ଉପରେ ଭବିଷ୍ୟତରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା ରହୁଛି। ପୁରୀ କଣାସରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।